କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟ ନିକଟ ସୋନା ନାଟି ପୋଲ ଉପରେ ଏକ ବୋଲେରୋ ଧକ୍କାରେ ମୋଟରସାଇକେଲ ଆରୋହୀଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ତିନି ଖଣ୍ଡ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ, ପିକେ ସାହୁ ନାମକ ବ୍ୟକ୍ତି OD 09 P 7626 number ବିଶିଷ୍ଟ ଏକ ମଟର ସାଇକେଲ ଯୋଗେ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ମହିଳା ମହାବିଦ୍ୟାଳୟ ନିକଟ ସୋନା ନଦୀ ପୋଲ ଉପରେ ଅପରପଟୁ ଆସୁଥିବା OR 09 BV 2381 number ବିଶିଷ୍ଟ ବୋଲେରୋ ଗାଡ଼ିଟି ତାଙ୍କୁ ଧକ୍କା ଦେବା ସହିତ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ଫଳରେ ଶ୍ରୀ ସାହୁଙ୍କର ଡାହାଣ ଗୋଡ଼ଟି ତିନିଖଣ୍ଡ ହୋଇଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଶବ୍ଦ ଶୁଣି ପାଖ ବସ୍ତିର ଲୋକେ ରୁଣ୍ଡ ହେବା ସହିତ ତୁରନ୍ତ ଆମ୍ବୁଲାନ୍ସ ଡାକି ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସଙ୍କଟାପନ୍ନ ଥିବାରୁ ଉନ୍ନତ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟି ତଥା ବୋଲେରୋ ଓ ମଟର ସାଇକେଲ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ଆହତ ବ୍ୟକ୍ତି ଶ୍ରୀ ସାହୁ ରଙ୍ଗଟା ନାମକ ଏକ ଘରୋଇ କମ୍ପାନୀରେ ଓରାଘାଟଠାରେ ଚାକିରି କରନ୍ତି। ସେ ଏବଂ ତାଙ୍କର ପରିବାର କୁମାରଯୋଡ଼ାଠାରେ ଥିବା ରୁଙ୍ଗଟା କଲୋନୀରେ ଦୀର୍ଘ ଦିନରୁ ରହିଆସୁଛନ୍ତି। ଶ୍ରୀ ସାହୁ ଓରାଘାଟ ଡ୍ୟୁଟି ସାରି ସପ୍ତାହକୁ ଥରେ ପରିବାର ନିକଟକୁ ଆସିଥାନ୍ତି। ତାଙ୍କ ମୂଳ ଘର ଯାଜପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେହିପରି କଳାପାହାଡ଼ ଛକ ନିକଟରେ OD 29 H 4630 number ବିଶିଷ୍ଟ ଏକ 16 ଚକିଆ ଲାଇନ୍ ଟ୍ରକ୍ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ ଟ୍ରକ୍ର ସାମନା ପଟଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ ଚାଳକର ନାମ ସଫିଉର ରହେମାନ ଥିବାବେଳେ ତାଙ୍କ ଘର ଅରୁଣାଚଳ ପ୍ରଦେଶ ହୋଇଥିବା ବେଳେ ଉକ୍ତ ଟ୍ରକ୍ର ମାଲିକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ମାଧବ ଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।